ମିଳିଲାନି ମେସିଙ୍କ ଝଲକ, ତାତିଲେ ପ୍ରଶଂସକ। ସଲ୍ଟଲେକ୍ ଷ୍ଟାଡିୟମ ପାଲଟିଲା ରଣଭୂମି, ଆୟୋଜକ ଗିରଫ। ମେସି ପ୍ରଶଂସକ ଓ କ୍ରୀଡ଼ାପ୍ରେମୀଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କ୍ଷମା ପ୍ରାର୍ଥନା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। କେରଳରେ ଇତିହାସ ରଚିଲା ବିଜେପି। ବାମଗଡ଼ରେ ଫୁଟିଲା ପଦ୍ମ। ତିରୁବନନ୍ତପୁରମ ନଗର ନିଗମ ନିର୍ବାଚନରେ ଦଳର ସଫଳତା ପରେ କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିନନ୍ଦନ। ଆଇଏସ୍ଆଇ ଟାର୍ଗେଟରେ ଶିବରାଜ ସିଂ ଚୌହାନ। କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ସଂଗ୍ରହ କରୁଛି ପାକ୍ ଗୁଇନ୍ଦା ସଂସ୍ଥା। ସୂଚନା ପରେ ବଢ଼ିଲା ଶିବରାଜଙ୍କ ସୁରକ୍ଷା। ଭୋପାଳ, ଦିଲ୍ଲୀ ବାସଭବନରେ କଡ଼ା ପ୍ରହରା। ଆସାମ ପୋଲିସକୁ ସଫଳତା। ଦେଶଦ୍ରୋହ ଅଭିଯୋଗରେ ପୂର୍ବତନ ବାୟୁସେନା ଅଧିକାରୀ ଗିରଫ। ପାକିସ୍ତାନକୁ ଦେଉଥିଲେ ସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦିଲ୍ଲୀ ଯାଉଥିଲେ ସାବଧାନ, ପୁଣି ଲାଗିଲା ଗ୍ରାଫ 3। ପ୍ରଦୂଷଣ ଅଣାୟତ୍ତ ହେବା ପରେ କଟକଣା ଲାଗୁ। ବୟସ୍କ, ଗର୍ଭବତୀ, ଶିଶୁ ଓ ରୋଗୀଙ୍କ ପାଇଁ ସତର୍କତା ଜାରି। ଦୂର ହେବ ଚାଷୀଙ୍କ ଦୁଃଖ। ସବୁ ବ୍ଲକରେ ନିର୍ମାଣ ହେବ ଶୀତଳ ଭଣ୍ଡାର। ଖର୍ଚ୍ଚ ହେବ 252 କୋଟି ଟଙ୍କା। ଉଦ୍ୟୋଗୀଙ୍କୁ ମିଳିବ 6.5 କୋଟି ପର୍ଯ୍ୟନ୍ତ ସବସିଡି। ବିଦ୍ୟୁତ୍ ଶୁଳ୍କରେ 50% ଛାଡ଼ କରିବାକୁ ନିଷ୍ପତ୍ତି। 26 ବର୍ଷ ହେଲା ଓଡ଼ିଶାରେ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ତଥାପି ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉନାହାନ୍ତି କେନ୍ଦ୍ର ନେତୃତ୍ୱ। ମାନସ ମନ୍ଥନ ବଦଳରେ ମୁହଁ ଖୋଲିଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଗୋଡ଼ ଟଣା ନୀତିକୁ ବାରମ୍ବାର ଦିଆଯାଉଛି ପ୍ରଶ୍ରୟ। କମୁଛି ନେତା ଓ କର୍ମୀଙ୍କ ମନୋବଳ। ପିଲାଙ୍କଠାରୁ ମାଫିଆ ସମସ୍ତଙ୍କ ହାତରେ ବନ୍ଧୁକ। ଅପରାଧୀଙ୍କଠାରୁ ଜବତ ହେଉଥିଲା, ଏବେ ସ୍କୁଲ ଛାତ୍ରଙ୍କ ବ୍ୟାଗରୁ ବାହାରିବା ପରେ ସାରା ରାଜ୍ୟରେ ଚର୍ଚ୍ଚା। ରାଜ୍ୟକୁ ଏତେ ସଂଖ୍ୟାରେ ଆସୁଛି କୁଆଡ଼ୁ? କେବେ ନିୟନ୍ତ୍ରଣ ହେବ ବନ୍ଧୁକ କାରବାର? କାମରେ ଆସୁନି 100 କୋଟି ବ୍ୟୟରେ ଢେଙ୍କାନାଳରେ ନିର୍ମିତ ଆଲିଶାନ ଇଡ୍କୋ ଟାୱାର। ମୁଖ୍ୟ ଦରଜା ଫାଟକ ଉପରେ ଅଂଶକୁ କବ୍ଜା କଲେଣି ମହୁମାଛି। ମାଳି ନଥିବାରୁ ବଗିଚା ଶ୍ରୀହୀନ। ଭଡ଼ା ଅଧିକ ହୋଇଥିବାରୁ ନେଉନାହାନ୍ତି ସ୍ଥାନୀୟ ବ୍ୟବସାୟୀ ଓ କୌଣସି ସଂସ୍ଥା। ସମୁଦ୍ର ଗର୍ଭରେ ହଜିଯାଉଛି କେନ୍ଦ୍ରାପଡ଼ା ସାତଭାୟାର ସାତଟି ଗାଁ। ବାଲିପଠାରେ ପରିଣତ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ଜୀବନ ବଞ୍ଚିଯାଇଛି, ହେଲେ ଉଜୁଡ଼ି ଯାଇଛି ଜୀବିକା। ଉପାର୍ଜନ ପାଇଁ ଦାଦନ ଖଟିବାକୁ ପଳାୟନ କରୁଛନ୍ତି ଯୁବକ ଯୁବତୀ। ରୋଜଗାର ଯୋଗାଇ ଦେବାକୁ ସାଧାରଣରେ ଦାବି।